ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ଆଉ ଆଜିର ବ୍ଲଗ୍ ହେଲା, ଚାଲ ଯିବା କଣ୍ଢେଇ ମାଆକୁ ଛାଡ଼ି ଦେଇକି ଆସିବା। କଣ୍ଢେଇ ମା ଏଇଠି ବସିଛନ୍ତି। ହାଇ କରିଦଉ ମା। ହଁ, ଚାଲ ଯିବା, ଟାଇମ୍ ହେଇଗଲାଣି। ଆଉ ମୁଁ ଆସିଲା ପରେ ଆପଣମାନଙ୍କୁ ଦିନ ଯାକର ଅପଡ଼େଟ୍ ଦେବି। ଦେଖିପାରିବେ, କଣ୍ଢେଇ ମା ରେଡ଼ି ହେଇକି ବସିଲେ। ଚାଲ ଯିବା, ତାଙ୍କୁ ଛାଡ଼ି ଦେଇକି ଆସିବା, କାରଣ ତାଙ୍କ ବାବା ଶୋଇଛନ୍ତି। ଆଉ ବାପା ତ କେବେ ବି ରାଜି ହେଉନି ଯିବା ପାଇଁ। ତାକୁ ଛାଡ଼ି ଦେଇକି ଆଇଲି। ଯେତେବେଳେ ବି ଆସୁଛି କ୍ଲାସ୍କୁ, ଖାଲି କହୁଛି, ମାନେ ଭିତରକୁ ଗଲା ମାନେ କହୁଛି ମୁତି ଯିବି, ମୁତି ଯିବି। ଆଉ ହେଇତ କାନ୍ଦୁଛି। ସମସ୍ତେ କହୁଛନ୍ତି, ମ୍ୟାଡ଼ାମ୍ ମାନେ କହୁଛନ୍ତି, ଏମିତି କାନ୍ଦୁଛି, ବସୁଛି, ହେମିତି ଟିକେ ଖେଳୁଛି। ହେମିତି କେତେ ଦିନ ହେବ, ତାପରେ ଆଡ଼ଜଷ୍ଟ ହେଇଯିବ। ଆଉ କ'ଣ କରିବା? ଆଉ ଛାଡ଼ି ଦେଇକି ଆସିଲି। ତାଙ୍କ ମ୍ୟାଡ଼ାମ୍ ଆଉ ଆଇଆ ଦୁଇ ଜଣ ଯାକ ନେଇକି ଗଲେ ଟେକିକି ତାକୁ। କାନ୍ଦୁଛି, କ'ଣ କରିବା? ଚାଲ ଯିବା ଘରକୁ। ପେଚି ମା ବି ସେଠି କାନ୍ଦୁଥିଲା। ଆପଣମାନେ ଦେଖିପାରିବେ, ମୁଁ ତ କଣ୍ଢେଇକି ଆଣିକି ପଳେଇ ଆସିଲି ସ୍କୁଲ, ଆଉ ତା ଟାଇମ୍ ବି ହେଇଗଲାଣି। ପେଚି ମା ବହୁତ କାନ୍ଦୁଥିଲା, ଆଉ ତାକୁ ଆଣିକି ଆସିଲା ବେଳକୁ ଏ କଣ୍ଢେଇ ମା ପଛରେ ଧରିକି ବସିପାରିବନି, ତ ସେଇଥିପାଇଁ ତାକୁ ଆଣିଲିନି। ତାକୁ ନେଇକି ଛାଡ଼ି ଦେଇକି ପୁଣି ଆମେ ଫେରିବା ଘରକୁ। ଗଲେ ପୁଣି ହଁ, ମୁଁ ଏଇଠି ଝିଅ ପାଖରେ ବସିବି, ସିଡ଼ି ପାଖରେ, ଆଉ ମୋ ମା କ୍ଲାସ୍ କରିବ। ଆଉ ପେଚି ମା ଏଇନା ଆସିବେ, ବାବା ଆଣିକି ଆସିବେ ତାକୁ ନୁହଁ? ଆଣିକି ଆସିଲେ ଆମେ ଯିବା। ଆଉ ମୋ ମା ପାଖରେ ବସିବ, ମା କ୍ଲାସ୍ କରିବ। ଆଜି ହେଉଛି ଅମାବାସ୍ୟା, ସେଇଥିପାଇଁ ତ ଝିଅ ମୁଣ୍ଡରେ ମୁଁ ଚନ୍ଦନ ଦେଇଛି, କାରଣ ତାର ସବୁବେଳେ ଅମାବାସ୍ୟାକୁ ମୁଁ ଚନ୍ଦନ ଦିଏ ମୁଣ୍ଡରେ ସବୁବେଳେ। ଆଉ ତ ଦେଖିପାରିବେ ଆପଣମାନେ। ଚାଲ ଯିବା, ତ ଛାଡ଼ି ଦେଇକି ଯିବା, ଟାଇମ୍ ହେଇଗଲାଣି। ପାରିବେ ଆପଣମାନେ, କି ସୁନ୍ଦର ଅପରାଜିତା ଫୁଲ ଫୁଟିଛି। କାହିଁକିନା ବର୍ଷା ଯେତେବେଳେ ନ ହେଇଥିଲା, ଖରା ହେଇଥିଲା, ମୁଁ ଶନି ପୂଜା ଟିକେ କରିବାକୁ ଗୋଟିଏ ବି ଫୁଲ ପାଉନଥିଲି। ତ ଏବେ ବର୍ଷା ହେଲା, ପୁରା ଗଛ କେତେ ଗ୍ରୀନ୍ ଗ୍ରୀନ୍ ଛନଛନିଆ ହେଇକି କେତେ ସୁନ୍ଦର ଫୁଲ ଫୁଟି। ଚାଲ ନେଇଯିବା ଆଉ ଏଇନା ପୂଜା କରିବା। କିଛି ମା ତ କାନ୍ଦିଲା କାନ୍ଦିଲା, ସେଠୁ ପୁଣି ଆସିକି ମାଆଙ୍କୁ ଖାଇକି ଏଇନା ମହାତ୍ମା ବଇଛନ୍ତି। କାଖ ହେଇଛନ୍ତି, କାଖରୁ ଓହ୍ଲେଇବାକୁ କହୁନାହାନ୍ତି। ଆଉ ପେଁ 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 ହେଉଛି ଖାଲି।
ଏଇଟା।
ହଁ, ଏଇଟା।
ଏଇଟା, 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 ଏଇଟା।
ଏଇଟା ପାଣି ନେଇଛି। ଏଇଟା ହେଉଛି କ୍ଷୀର ଚାଉଳ ପାଇଁ। ଆଉ ଏଥିରେ କ୍ଷୀର ଅଛି, ଫୁଲ ବି ପକେଇଛି, ଚାଉଳ ବି ପକେଇଦେବି ନା। ଏଇଟା ହେଉଛି ଭୋଗ ପାଇଁ ପାଣି। ଆଉ ଆଗ କ୍ଷୀର ଚାଉଳ ଦେଇ ସାରିଲା ପରେ ଲଗେଇବି। ତଳ ପୂଜା ତ ସରିଯାଇଥିଲା, ଆଉ ଉପର ପୂଜା ବି ସରିଗଲା। ଏଥର ଚାଲିଯିବା, ମମି କିଛି ମେଡ଼ିକାଲ ଯିବେ, ଆମେ ଯାହା ନାସ୍ତା କରିବା। ତାପରେ ଦିନ ଯାକ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିର ଖୋଲିନେବା, ଭୋଗ କାଟିଦେବା, ଯିବା। କଣ୍ଢେଇ ମାକୁ ଗଲେନି ହେଲେ ସାର୍ ଆଣିବାକୁ, ଆଣିକି ଛାଡ଼ି ଦେଇକି ଯିବେ। ଚାଲ, ଦେଖିପାରିବେ, ଭେଣ୍ଡି ଆଳୁ ତରକାରୀ ହେଇଗଲା ରେଡ଼ି। ଆଉ ଅଟା ମାଖିକି ରଖିଦେଇଛି, ଆଉ ରୁଟି କରିଦେବା। ଆଜି ଡିନରରେ ହେଉଛି ଭେଣ୍ଡି ଆଳୁ ତରକାରୀ ଆଉ ରୁଟି। ଭେଣ୍ଡି ଆଳୁ ତରକାରୀ ସମସ୍ତେ ବହୁତ ଭଲ ପାଆନ୍ତି। ଚାଲ, ହେଇଗଲା, ଧନିଆ ପତ୍ର ପକାଇଦେବା। ଆପଣମାନେ ଦେଖିପାରିବେ, ଆଉ ପେଚୁମାଟା ଏଠି ବସିକି ତା ବାବାଙ୍କ ପାଖରେ ଖେଳୁଛି, ଆଉ ତା ବାବା ଖାଉଛନ୍ତି ଭେଣ୍ଡି ଆଳୁ ତରକାରୀ ଆଉ ରୁଟି। ଆପଣମାନେ ତ ଦେଖିଥିଲେ ମୁଁ ଡିନରରେ ବନାଉଥିଲି। ଆଉ ମୁଁ ତ ଖାଇସାରିଲିଣି। ଟାଇମ୍ ଆସିକି ହେଲାଣି 2ଟା, 1:30 ପରେ ହେଲାଣି। ଆପଣମାନେ ତ ଜାଣିଛନ୍ତି, ସାର୍ ତ ଦୋକାନକୁ ଯାଉଛନ୍ତି, ଦୋକାନ ଡ୍ୟୁଟି ଯାଉଛନ୍ତି। ଡ୍ୟୁଟିରୁ ଆସିକି ପୁଣି ଦୋକାନ ସକାଳେ ଯାଉଛନ୍ତି, ଆଉ ରହିକି ପୁଣି 9ଟା ବେଳକୁ ଡ୍ୟୁଟି ଯାଉଛନ୍ତି। ଡ୍ୟୁଟି ସାରିକି ଆସିକି ପୁଣି ଦୋକାନରେ ରହୁଛନ୍ତି। ତ 1:30 ହେଲେ, ଗୋଟେ ବେଳକୁ ତ ସେ ସବୁବେଳେ 1, 1:30ରେ ଆସୁଛନ୍ତି। ଆଉ ଆଜି ଟିକେ ଜଲ୍ଦି ଆସିଛନ୍ତି ବୋଲି ତଥାପି ହେଇଗଲାଣି 2ଟା ବାଜିବ, ଆସିଲେଣି। ଖାଇନଥିଲେ ତ ବସିକି କଥା ହେଉଥିଲେ। ଦେଖିପାରିବେ ଆପଣ, ଆମର ଡିନର୍ ସରିଗଲା। ଏଥର ଯିବା, 2ଟା ତ ବାଜିବ। ଚାଲ ଯିବା, ଧୁଆ ଧୁଇ ହେଇକି ଶୋଇପଡ଼ିବା। ପୁଣି କାଲି ଆପଣମାନଙ୍କ ସାଙ୍ଗେ ସକାଳୁ ଦେଖାହେବ। ସାର୍ ଖାଉଛନ୍ତି, ତାଙ୍କୁ ପସନ୍ଦର କ'ଣ କହିବ, ଆପଣଙ୍କ ପସନ୍ଦର ହେଇଛି ବୋଲି। ଭେଣ୍ଡି ଆଳୁ ତରକାରୀ ବହୁତ ଭଲ ଲାଗେ ତାଙ୍କୁ, ଆଉ ସେଇଥିପାଇଁ ମୁଁ ସବୁବେଳେ ପଚାରେ ତରକାରୀ କଲାବେଳକୁ। ଆଜି ତ କାହାକୁ, ବାପାଙ୍କ ମମି କାହାକୁ ବି ପଚାରିନି କ'ଣ ହେବ ତରକାରୀ ବୋଲି। ମୁଁ ଦେଖିଲି ଭେଣ୍ଡି ଅଛି ତ କହିଲେ ଦେଖିବା, କେଉଁଦିନ ତ ହେଇନି, ଆଉ ଭେଣ୍ଡି ଆଳୁ ତରକାରୀ କରିଦେବା। ଟମାଟୋ ପକେଇକି କଲେ ସମସ୍ତେ ଭଲ ପାଆନ୍ତି। ମାନେ ଟିକେ ପାଣି ରହିବନି କି ଇଏ ରହିବନି, ଟିକେ ମାଖ ମାଖା ହେଇଥିବ ତ ସମସ୍ତେ ଭଲ ପାଆନ୍ତି, ଭାତ ହଉ ରୁଟି ହଉ।
ଇଏ ତ ଏଠି ଚାଲିଛି ତାର କାମ। କଣ୍ଢେଇ ମା ତ କାଲି ସ୍କୁଲ ଯିବ ସକାଳୁ ବୋଲି ସେ ଶୋଇପଡ଼ିଲାନି। ଆଉ ଏ ପେଚି ମାଟା ଶୋଇନି, ହଲର ହଲର ହେଉଛି। ଆଉ ଆପଣମାନେ ତ ଦେଖିଲେ ସବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। କାହିଁକିନା ରାତି ଆସିକି 2ଟା ହେଲାଣି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।